ସାଧାରଣତଃ କଞ୍ଚା କଦଳୀ ଯେତେବେଳେ ଆମମାନଙ୍କ ଘରକୁ ଆସିଥାଏ, ଆମେମାନେ ତାକୁ ଭଜା ବନେଇ ଦେଇଥାନ୍ତି। କେବେ ଆପଣମାନେ କଞ୍ଚା କଦଳୀରେ ଚିଲ୍ଲି ବନେଇଛନ୍ତି କି? ତ ଭିଡ଼ିଓରେ ଦେଖାଯାଇଥିବା ପ୍ରୋସେସ୍ ଭଳି ଆପଣମାନେ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ। ଦେଖିବେ, ଯେତେବେଳେ ବି ଆପଣମାନଙ୍କ ଘରକୁ କଞ୍ଚା କଦଳୀ ଆସିବ, ଆପଣ ଏଇ ଚିଲ୍ଲିକୁ ବନେଇକି ଖାଇବାକୁ ଭୁଲିବେନି। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଚାରିଟା କଞ୍ଚା କଦଳୀକୁ ଦେଖନ୍ତୁ, ଚୋପାକୁ ଛଡ଼େଇକି ତାକୁ କାଟିକି ଏମିତି ରଖିଛି। ଆଉ କଦଳୀକୁ ଆପଣ କାଟିବା ମାତ୍ରେ ହଳଦୀ ପାଣିରେ ହିଁ ଭିଜେଇକି ରଖିବେ, ନହେଲେ କଦଳୀ ପୁରା କଳା ପଡ଼ିଯିବ। ତ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଏବେ ହଳଦୀ ପାଣିରୁ ଛାଣିକି ଆମେ କଦଳୀକୁ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଗୋଟେ ଛୋଟ ଚାମଚ ଦେଇଦେଉଛି ଅଦା ଆଉ ରସୁଣର ପେଷ୍ଟ। ତ ସେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିବା ପରେ ଏଥିରେ ଆମେ 2 ବଡ଼ ଚାମଚ ମଇଦା ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ମଧ୍ୟ ମିକ୍ସ କରିନେବା। ଆପଣ ଯେତିକି ଏଇଠି କଦଳୀ ନେଉଥିବେ, ସେଇ ହିସାବରେ ମଇଦା ଆଉ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ସବୁ ଜିନିଷକୁ ମିକ୍ସ କରିନେଲା ପରେ ଆକୁ ଆମେ ଫ୍ରାଏ କରିବା, ଯେମିତିକି ସବୁ ଚିଲି ଆଇଟମ୍ରେ ଫ୍ରାଏ କରନ୍ତି। ତ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇକି ତେଲକୁ ଭଲସେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା କଞ୍ଚା କଦଳୀକୁ ଏମିତି ଗୋଟି ଗୋଟି କରି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତ ଆର କଲର୍ ଟିକେ ଚେଞ୍ଜ ହେବ ଆଉ ଉପରୁ କ୍ରିସ୍ପି ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣ ଆକୁ ଫ୍ରାଏ କରିବେ। ଯଦି ଜାଣିପାରୁନାହାନ୍ତି, ଟିକେ ଛୁରୀ ମାରିକି ଦେଖିବେ। ଯଦି କଦଳୀ ସିଝି ଯାଇଥିବ, ତ ତାକୁ ବାହାର କରିନେବେ। ତ ଏଇଠି ଆମର କଦଳୀ ଭଲସେ ଫ୍ରାଏ ହେଇଗଲାଣି ଆଉ ଏଇଠି ସିଝି ମଧ୍ୟ ଯାଇଛି। ତ ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସସ୍ ବନେଇବା ପାଇଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତ ବେଶୀ କିଛି ବି ତେଲ ଏଇଠି ଦେବା ଦରକାର ନାହିଁ। ଆଉ ଏଇଠି 7-8 କୁଲା ରସୁଣର ଚୋପା ଛଡ଼େଇକି ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ହାଲକା ଭାଜି ହେଇଗଲା ପରେ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜର ଚୋପାକୁ ଛଡ଼େଇକି ତାକୁ ଦେଖନ୍ତୁ, ଏଇଠି ସ୍କୋୟାର ସେପ୍ରେ କାଟି ନେଇଛି। ଆଉ ସେଇଭଳିଆ ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ସେମ୍ ସାଇଜ୍ରେ କାଟିକି ରଖିଛି। ତ ଏବେ କଟା ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଆଡ଼୍ କରିଦେବା ଆଉ ତାକୁ ଟିକେ ମିକ୍ସ କରିନେବା। ପିଆଜ କ୍ୟାପ୍ସିକମ୍କୁ ଦେଖିକି ଟିକେ ଲୁଣ ଦେଇଦେବେ। ତ ବହୁତ କମ୍ ଲୁଣ ଦେବେ, କାହିଁକିନା ଆଗକୁ ଏଥିରେ ସବୁ ସସ୍ ଆଡ଼୍ କରିବା, ସସ୍ରେ ବି ସବୁ ଲୁଣ ଥାଏ। ତ ଲୁଣ ଦେଇକି ତାକୁ ମୁଁ ମିକ୍ସ କରିନେଉଛି। ଏଇ ଷ୍ଟେଜ୍ରେ ଆପଣ ପିଆଜ ଓ କ୍ୟାପ୍ସିକମ୍କୁ ବେଶୀ ସିଝେଇବେନି। ବାସ୍ 2-3 ମିନିଟ୍ କୁକ୍ କରିବା ପରେ ସେଇଟା ରେଡ଼ି ହେଇଯିବ, ଯେମିତି ଟିକେ କ୍ରଞ୍ଚି ଲାଗିବ ଖାଇଲା ବେଳେ। ଏବେ ଏଥିରେ 2 ବଡ଼ ଚାମଚ ଦେଇଦେବା tomato sauce, red chilli sauce ଗୋଟେ ବଡ଼ ଚାମଚ। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ହାଫ୍ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ରେ ଆମେ କିଛି ପାଣି ଦେଇଦେବା, ପାଖାପାଖି 1/4 କପ୍ ପାଣି ଦେଇଛି। ଆଉ ତାକୁ ଭଲସେ ମିକ୍ସ କରିକି ସେ ମିକ୍ସଚର୍କୁ ଆମେ ଆଡ଼୍ କରିଦେବା। ତ ଦେଇସାରିବା ପରେ ଆକୁ ଆମେ ଟିକେ ଫୁଟିବା ପାଇଁ ଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ଗ୍ରେଭି ଫୁଟିଗଲା ପରେ ସେଥିରେ ଫ୍ରାଏ କରିକି ରଖିଥିବା କଦଳୀକୁ ଦେଇଦେବା। ଆଉ କଦଳୀକୁ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିନେବା। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଉ ଏଇଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଏସବୁକୁ ଦେଇକି ମିକ୍ସ କରିନେଲା ପରେ ରେଡ଼ି ହେଇଗଲା ଆମର କଞ୍ଚା କଦଳୀର ଚିଲ୍ଲି। ଆଉ ୟାକୁ ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଚାହିଁବେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ଏମିତି ମଧ୍ୟ ବନେଇକି ଷ୍ଟାର୍ଟର ଭାବରେ ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଏଇ କଞ୍ଚା କଦଳୀର ଚିଲ୍ଲିକୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.